ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଓଡ଼ିଆ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଖୁସି ଆଉ ବିନ୍ଦାସରେ ହିଁ ରୁହନ୍ତୁ। ଆଉ ମୁଁ ଆମ ପରିବାର ବି ସମସ୍ତେ ଅଛୁ ସେମିତି। ଆଉ ତ ମୁଁ କିଛି ଦିନ ହେଲା ବ୍ଲଗ୍ ହିଁ ମାନେ କଣ୍ଟିନ୍ୟୁ କରିପାରିନଥିଲି, ଏଥିପାଇଁ ଯେ ଗୁଡ଼ିଆର ଦେହ ହିଁ ଭଲ ଟିକେ ନଥିଲା। ଆଉ ତାପରେ ବି ଘରେ କିଛି କିଛି ଅଲଗା କାମ ରହିଯାଇଥିଲା। ଯେହେତୁ ଗୁଡ଼ିଆ ଦେହ ଭଲ ନଥିଲା, ତ ମୋ ମନ ହିଁ ଭଲ ଲାଗୁନଥିଲା, ତ ବ୍ଲଗ୍ ହିଁ କରି ହେଉନଥିଲା। ଆଉ ଘରେ ସବୁ କାମ, ଗୁଡ଼ିଆକୁ ବି ଟାଇମ୍ ଦେବା ପାଇଁ ଟିକେ ପଡୁଥିଲା, ଗୁଡ଼ିଆ ଦେହ ହିଁ ଭଲ ନଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମୋର ଗୋଟେ ବ୍ଲଗ୍ ଆଣି ଆସିଛି। ସେ ବ୍ଲଗ୍ଟି ହେଲା ଶାଢ଼ୀର ବ୍ଲଗ୍, କଟନ ଶାଢ଼ୀର ବ୍ଲଗ୍। ତ ମୁଁ ବେଶୀ କଟନ ଶାଢ଼ୀ ମୋ ପାଖରେ ନାହିଁ, ତ ଖୁବ୍ ମାନେ କହିହେବନି, ଖୁବ୍ କମ୍। ତ 12-13 ଖଣ୍ଡ ହବ କଟନ ଶାଢ଼ୀ ଅଛି। ତ ମୁଁ ସେଇଟା ବି ବ୍ଲଗ୍ ବି ପିନ୍ଧିକି କରିଛି। ତ ମାନେ ରେଗୁଲାର ଡେଲି ୟୁଜ୍ ନାହିଁ। ତ କଟନ ଶାଢ଼ୀ ସବୁ ସ୍ତ୍ରୀ ଲୋକମାନଙ୍କର ତ ଡେଲି ୟୁଜ୍ ମାନେ କରନ୍ତି। ଆଉ ତ ଲେଡ଼ିଜ୍ ମାନଙ୍କର ଶାଢ଼ୀ ପ୍ରତି ବହୁତ ଦୁର୍ବଳତା ଥାଏ, ମୋର ବି ଅଛି। ଆଉ ଯୋଉଠିକି ଗଲେ ନା ମୋତେ ଟିକେ ଭଲ ଲାଗିଲେ ଶାଢ଼ୀ କି କ'ଣ, ମୁଁ ସେମିତି ଆଣି ଆସେ। ଆଉ ଆପଣମାନଙ୍କୁ ଦେଖେଇଦେବି। ତ କଟନ ଶାଢ଼ୀ ତ ମୁଁ ସବୁ ଖୋଲିକି ଆପଣମାନଙ୍କୁ ଦେଖେଇବି। ତ 12-13 ଖଣ୍ଡ କଟନ ଶାଢ଼ୀ ଅଛି, ଆପଣମାନେ ଦେଖିବେ। ଆଉ ସେ ଗଦାକ ଶାଢ଼ୀ ସାରା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ଆଉ ଆପଣମାନେ ଦେଖନ୍ତୁ। ମୁଁ ତ ସେମିତି ମାନେ ବହୁତ କଷ୍ଟଲି ଶାଢ଼ୀ ରଖିନି। ତ କଟନ ଖୁବ୍ ମାନେ ସମସ୍ତଙ୍କ ଯେମିତି ନର୍ମାଲ କଟନ ଶାଢ଼ୀ, ତ ସେଇଭଳିଆ ନର୍ମାଲ କଟନ ଶାଢ଼ୀ, ବେଶୀ ଦାମୀ ଶାଢ଼ୀ ନୁହଁ। ତ ଚାଲନ୍ତୁ ଦେଖିଦେବା ଶାଢ଼ୀରେ କ'ଣ ଅଛି। ଦାମୀ ହଉ କମ୍ ଦାମୀ ହଉ, ବସ୍ତ୍ରରେ କୌଣସି ନଥାଏ। ତ ଚାଲନ୍ତୁ, ଯେହେତୁ ଆମ ନାରୀ ଆଉ ବୋହୂମାନଙ୍କର ତ ଏଇସବୁ ଶାଢ଼ୀ ମାନେ ଡେଲି ଘରେ ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ତ ସେମାନଙ୍କର ନିହାତି ଆବଶ୍ୟକ ଶାଢ଼ୀ। ତ ମୋର ବି ସେମିତି ଆବଶ୍ୟକ। ତ ମୁଁ ଯୋଉଟା କଲେକ୍ଟ କରିକି ରଖିଛି, ତ ଆପଣମାନଙ୍କୁ ଦେଖେଇ ଦଉଛି, ଆପଣମାନେ ଦେଖନ୍ତୁ ଆଉ ନିହାତି ଆପଣମାନେ କହିବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଶାଢ଼ୀର କଲେକ୍ସନ। ଏଇଠି ଦେଖନ୍ତୁ, ମୋର କଟନ ଶାଢ଼ୀ ଗଦାକ ଅଛି। ତ 12-13 ଖଣ୍ଡ ହବ କଟନ ଶାଢ଼ୀ। ମୁଁ ସେଇଟା ଆପଣମାନଙ୍କୁ ଖୋଲିକି ଗୋଟେ ଗୋଟେ ଦେଖେଇ ଦେଉଛି, ଆଉ ଆପଣମାନେ ଦେଖି ନିଅନ୍ତୁ କେମିତି ଲାଗୁଛି। ତ ପ୍ରାୟତଃ ଏଠି 12ଟା ହବ ଶାଢ଼ୀ, 12ଟା କିମ୍ବା 13ଟା ହବ ଶାଢ଼ୀ ଅଛି, ଏତିକି କଟନ ଶାଢ଼ୀ। ତ ମୁଁ ଏକୁ ଆପଣମାନଙ୍କୁ କେଉଁ ବ୍ଲଗ୍ରେ ବି ପିନ୍ଧିକି ବ୍ଲଗ୍ କରିଛି, ଆପଣମାନେ ଦେଖିଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖୋଲିକି ଗୋଟା ଗୋଟା ଦେଖେଇ ଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆଜି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆଗରୁ କେବେ ବି ସବସ୍କ୍ରାଇବ ଯଦି କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତାହେଲେ ମୋର ଯାହା ଯାହା ଭିଡ଼ିଓ ତ ଆପଣମାନେ ଖୁବ୍ ଜଲ୍ଦି ପାଇପାରିବେ। ଏଇ ମୁଁ ଷ୍ଟାର୍ଟ କରିଦେଉଛି ମୋର 1 ନମ୍ବର। ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କହିବେ। ଆଉ ଏ ଶାଢ଼ୀଟା ମାଙ୍କର ଯେବେ ଡେଥ୍ ହେଇଥିଲା, ଯୋଉ କାମରେ ହୁଏ ଶାଢ଼ୀ, ତ ଏଇ ଶାଢ଼ୀଟା ହିଁ ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା ସେଇ ମାଙ୍କ କାମରେ ଆମ ଘର ତରଫରୁ ବୋଧେ ଏଇ ଶାଢ଼ୀଟା ଦେଇଥିଲେ। ତ ଦେଖିଦିଅନ୍ତୁ। ମୋର ଶାଢ଼ୀରେ ସେମିତି କିଛି ନାହିଁ, ତ ସବୁ ଶାଢ଼ୀ ହିଁ ମୁଁ ପିନ୍ଧିଦିଏ। ଆଉ ନୂଆ ଶାଢ଼ୀ ରହିଲା ମାନେ ମୋତେ ପାଖାପାଖି ବୋଧେ ନିଦ ହୁଏନି। କୋଉଦିନ କେମିତି ଯାହା ପୂଜା ପର୍ବାଣୀ ଗୋଟେ ପଡ଼େ, ମୁଁ ନୂଆ ହିଁ ପିନ୍ଧିଦିଏ। ଦେଖନ୍ତୁ ଏଇ ଶାଢ଼ୀଟା ଏବେ କଟନ ଉଠିଛି, ତ ଚାଲିଲାଣି, ବହୁତ ଦିନ ହେଇଗଲାଣି, ତ ଆପଣମାନେ ଦେଖିଥିବେ। ତ ଏଇ ଶାଢ଼ୀଟା ବି ବହୁତ ହିଁ ଭଲ ଲାଗୁଛି। ଏବେ ଏଇ ଆଞ୍ଚଲରେ ଏମିତି ଟିକେ କାମ ହେଇଥିବ। ଦେଖନ୍ତୁ, ଏଇଭଳିଆ କାମ ଆପଣମାନେ ଯିଏ ପିନ୍ଧୁଥିବେ ତ ଜାଣିଥିବେ। ଆଉ ଗୋଟେ ଦେଖିଦିଅନ୍ତୁ ଏଇ ଶାଢ଼ୀଟା। ମୁଁ ତ ପ୍ରାୟ ଶାଢ଼ୀ ପିନ୍ଧିକି ବ୍ଲଗ ହିଁ କରିଛି। ଏଇଟା ଦେଖିଦିଅନ୍ତୁ, ଏଇ ଶାଢ଼ୀଟା ବହୁତ ମତେ ହିଁ ପସନ୍ଦ ଲାଗେ, କାହିଁକିନା ରେଡ୍ ସହିତ ଏ କମ୍ବିନେସନଟା ବହୁତ ଭଲ ଅଛି। ଆଉ ଏଇ ଯୋଉ ଗୋଲ୍ଡେନ କଲର ଯୋଉ ସବୁ କାମ ହେଇଛି, ତ ବହୁତ ବଢିଆ ଲାଗେ। ମୋର ସେମିତି କିଛି ନାହିଁ, ତ ସବୁ ଶାଢ଼ୀ ଆଭେଲେବଲ ମୁଁ ପିନ୍ଧିଦିଏ। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା ସହ ବ୍ଲାଉଜ ପିସ୍ ହିଁ ଅଛି, ଏଇଟା ମୁଁ ସିଲେଇ କରିଦେଇଛି। ଆଉ ଏଇଟା ଗୋଟେ ବ୍ଲାକ୍ କଲର ଶାଢ଼ୀ, ଦେଖନ୍ତୁ ଏ ଶାଢ଼ୀଟା। ତ ୟାର ଧଡ଼ି କାମ ଏମିତି ଚାଲିଛି। ଆଉ ପୁରା ଏଟା ବିକେ କଟନର ଶାଢ଼ୀଟା, ବହୁତ ମାନେ ବହୁତ ବଢିଆ ଲାଗେ ଏ ଶାଢ଼ୀଟା ପିନ୍ଧିବା ପାଇଁ। ମତେ ଏତେ ସୁନ୍ଦର ଲାଗେ କହିବା ନାହିଁ। ଆଉ ଏ ଶାଢ଼ୀ ସାଙ୍ଗରେ ଗୋଟେ କଥା ଆସିଥିଲା, ଆପଣମାନେ ଜାଣିଥିବେ, ଦେଖିଦିଅନ୍ତୁ।
ଏମିତି ବେଶୀ ଇଏ ନାହିଁ, ଆଞ୍ଚଲ ଯେମିତି ନର୍ମାଲ ସେଇଭଳିଆ ହିଁ ଥାଏ ଶାଢୀଟା। ଆଉ ୟାର ହେଲା ଇଏ ଶାଢୀ ସାଙ୍ଗରେ ତାର ଏଇ ଧଡ଼ି ସହିତ ମ୍ୟାଚିଂ ଗୋଟେ ଧଡ଼ି ଆସିଥିଲା, ତ ବ୍ଲାଉଜ ସିଲେଇ କରିବା ପାଇଁ। ତ ଦେଖନ୍ତୁ, ମୁଁ କଣ କରିଦେଇଛି ନା, ଏଇ ଗୋଟେ କଟନ ବ୍ଲାଉଜ ହେଲା 2x2 କପଡ଼ାର ବ୍ଲାକ୍ କଲର କିଣିଦେଲି, ତ ତା ସାଙ୍ଗରେ ଟେଲରକୁ ଦେଇଦେଲି, ସେ ଧଡ଼ି ହିଁ ଲଗେଇଦେଲା। ତ ଭଲ ହେଇଛି କି ନାହିଁ ନିହାତି କହିବେ। ଦେଖନ୍ତୁ ଭାଉଜର କି ବୁଦ୍ଧି। ତ ଜାଣିପାରିବେନି ନା ସମସ୍ତେ, ଏଇଟା ଭାବିବେ ସମସ୍ତେ ପିସ୍ ତା ସହିତ ଆସିଥିଲା। ତ ପ୍ରାୟ କିଏ କେମିତି ପଚାରିଲେ ମୁଁ କହିଦିଏ, ଆଉ ମାନେ ଦୂରରୁ ଯଦି ଥାଇ କିଏ ପଚାରନ୍ତି କହିଦିଏ ହଁ ସେଇଟା। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ସେମିତି କୋଉ କାମର ଗୋଟେ ହେଇଥିଲା। ତ ଏଇ ଯୋଉ ଶାଢୀ ମୁଁ ଆପଣଙ୍କୁ ଦେଖୁଛି, ପ୍ରାୟତଃ ଗୋଟେ ବର୍ଷ ଭିତରେ କଲେକ୍ସନ ଏ ଶାଢୀ। ଆଉ ଏଇ ଶାଢୀଟା ମୋର ପୁରା ସ୍ପେଶାଲ ସ୍ପେଶାଲ ସ୍ପେଶାଲ। ତ ଏଇ ଶାଢୀଟା ଆପଣମାନେ ଦେଖନ୍ତୁ, ଏ ଶାଢୀଟା ହିଁ କେମିତି ଲାଗୁଛି ନିହାତି କହିବେ। ମତେ ବହୁତ ସ୍ପେଶାଲ ଲାଗେ। ଆଉ ଏ ଶାଢୀ ଦେଖିଦିଅନ୍ତୁ ଏପଟେ କେମିତି। ଆଉ ଏ ଶାଢୀଟା ତ ୟାର ଏଇ କଲରଟା ହିଁ ବହୁତ ପସନ୍ଦ ଲାଗେ ମତେ, ମତେ ପିନ୍ଧିଲେ ବୋଧେ ଭଲ ହିଁ ଲାଗେ। ଆଉ ଏଟା ହିଁ ମୋ ଶାଢୀ ନୁହଁ, ଏଟା ମାଙ୍କର ଶାଢୀ। ଆଉ ଇଏ ମୋ ଜୀବନରେ ବହୁତ ସ୍ମୃତି। ଏଇ ଶାଢୀଟାକୁ ମୁଁ ଆଦୌ ଚିରିବା ପାଇଁ ଦେବିନି ଭାବିଛି। ତ ଯଦି ବି କଟନ ଶାଢୀ କହିହଉନି, ଯଦି ବି ନଷ୍ଟ ହେଇଯାଏ ତ ନଷ୍ଟ କରିବାକୁ ଦେବିନି ବୋଲି ଭାବୁଛି। ତ ଭଲ ଭଲ ଦିନରେ ଯେତେବେଳେ ହିଁ ମାଙ୍କର ଫିଲିଙ୍ଗସଟା ମୋତେ ବହୁତ ମନେ ପଡ଼େ ଆଉ ବହୁତ କଷ୍ଟ ଦିଏ, ତ ମୁଁ ଏଇ ଶାଢ଼ୀଟାକୁ ପିନ୍ଧିଦିଏ ଆଉ ମୋ ମନଟା ଟିକେ ଖୁସି ଲାଗେ, ହଁ ମା ମୋ ପାଖରେ ଅଛନ୍ତି। ଯେମିତି ମାନେ ଗୋଟେ ଗୋଟେ ବଡ଼ ବଡ଼ କାମ ସବୁ କଲେ ସମୟ ଯୋଉଟା ମୁଁ କେବେ ବି କରିନି, ତ ସାହସ କରିକି ଯାଏ, ମାଙ୍କ ଶାଢ଼ୀଟା ହିଁ ପିନ୍ଧି ଦେଇକି ଯାଏ। ତ ଦିଟା ଶାଢ଼ୀ ହିଁ ମାଙ୍କର, ମାନେ ଦିଟା ଶାଢ଼ୀ ମୁଁ ରଖିଛି। ଆଉ ଏଇ ଶାଢ଼ୀଟା ଆଉ ମାର୍ଗଶିର ମାସ ଗୁରୁବାର, ଆପଣମାନଙ୍କୁ ଯଦି ମୋର ଡେଲି ବ୍ଲଗ ଦେଖୁଥିବେ, ତ ସେଇ ଯେବେ ମାର୍ଗଶିର ମାସ ବୁଧବାର ଦିନ ଯୋଉ ମାନେ ଯେତେବେଳେ ପ୍ରିପାରେସନ ଚାଲିଥିଲା, ତ ସେଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ତ ଏଇ ଶାଢ଼ୀଟା ହେଲା ଆମର କୂଅ ପ୍ରତିଷ୍ଠା ଚାଲିଥିଲା ମାଙ୍କ ଡେଥର 16 ଦିନ ଆଗରୁ। ତ ମା ହିଁ ଏଇଟା ଫାଷ୍ଟ ଗୋଟେ ଥର ହିଁ ପିନ୍ଧିଥିଲେ, ୱାନ୍ ଥର। ଆଉ ଏ ଶାଢ଼ୀଟା ତାପରେ ମାଙ୍କର 16 ଦିନ ପରେ ଡେଥ୍ ହେଇଯାଇଥିଲା। ତ ହଠାତ୍ ମାନେ ଡେଥ୍ ହେଇଯାଇଥିଲା। ତ ସମସ୍ତେ ମାଙ୍କର ବହୁତ ସାରା ଶାଢ଼ୀ ଥିଲା ପାଖାପାଖି। ମାଙ୍କର ଯେତେବେଳେ ଡେଥ୍ ହେଇଥିଲା, ମୁଁ ତ ଜାଣିନଥିଲି ଯେ ଶାଢ଼ୀ ସବୁ ନଷ୍ଟ କରନ୍ତିନି ବୋଲି। ଆଉ ମା ଯେହେତୁ ସଧବାରେ ତାଙ୍କର ଡେଥ୍ ହେଇଥିଲା, ଆଉ ସେ ଜିନିଷ ନଷ୍ଟ କରନ୍ତି, କିନ୍ତୁ ମତେ ଏତେ ସେ ସମୟରେ ମୁଁ ମାନେ ମୋ ମାଇଣ୍ଡ ଠିକ ନଥିଲା। ତ ମୁଁ ସବୁ ମାଙ୍କ ଆଲଣାରେ ଯେତିକି ସେ ଡେଲି ୟୁଜ୍ କରୁଥିଲେ, ପାଖାପାଖି 15ଟା ହବ ଶାଢ଼ୀ କି କ'ଣ, ତ ମୁଁ ସବୁ ଦେଇ ଦେଇଥିଲି, ଖୋଲି ଦେଇଥିଲି। ଆଉ ତା ଭିତରୁ ବାଛିକି କିଛି କିଏ କେମିତି ନେଇଥିଲେ, ତ ସେଇଟା ସବୁ ପୋଡ଼ି ଦିଆହେଇଥିଲା ଶାଢ଼ୀ। ମୁଁ ମାନେ କାହିଁକି ନା ଏଇଥିପାଇଁ ମୁଁ ପୁରା ବିଚଳିତ ହେଇଯାଇଥିଲି। ତ ସେ ଶାଢ଼ୀ ସବୁ ଦେଖିଲେ ମତେ କଷ୍ଟ ହବ, ଇଏ ହବ। ତ ଆଉ ତାପରେ ଆଉ ପ୍ରାୟତଃ ମାଙ୍କର ପାଟ ପାଖାପାଖି ଥିଲା ତିନିଟା ଚାରିଟା, ସେଇଟା ସବୁ ତାଙ୍କ ଭାଣିଜୀ ଯିଏ ଯେମିତି ସମସ୍ତଙ୍କୁ ଖୋଲିଦେଲେ, ମାଙ୍କ ଭଉଣୀ। ତ ଯିଏ ନବା କଥା, ଯିଏ ଇଚ୍ଛା କଲେ ମାଙ୍କ ଶାଢ଼ୀ ନେଇକି ପିନ୍ଧିବା ପାଇଁ, ତ ତାଙ୍କୁ ଦିଆଗଲା, ଦେଇ ହିଁ ଦେଲି ମୁଁ ସ୍ୱଇଚ୍ଛାରେ। ଆଉ ନାନୀକି ବି, ଆମ ନଣନ୍ଦ ବି, ସେ ଯେତିକି ବ୍ଲାଉଜ ପିସ୍ ଥିଲା, ତ ମାଙ୍କ ସାଇଜ ହିଁ ତାଙ୍କୁ ହେଇଯାଏ, ତ ସେ ପିନ୍ଧିଥିଲେ। ଚାଲନ୍ତୁ, ବେଶୀ କଥା ହବାନି। ଏଇଟା ଦେଖନ୍ତୁ, ଏ ଶାଢ଼ୀଟା, ଏଇଟା ମୁଁ ଘରକୁ ଯାଇଥିଲି ଥରେ ଦେଇଥିଲେ ଘରେ, ଏଇଥର ଯୋଉ ଯାଇଥିଲି ଏବେ, ତ ଏଇ ଶାଢ଼ୀଟା ହିଁ ଦେଇଥିଲେ। ବେଶୀ କିଛି ଇଏ ନାହିଁ, ଦେଖିଦିଅନ୍ତୁ। ଏ ଶାଢ଼ୀ ଖାଲି ସିମ୍ପଲ, ତା ଆଞ୍ଚଲଟା ଟିକେ ଅଛି ଅଲଗା ଇଏ। ଏଇଭଳିଆ ଶାଢ଼ୀ ହିଁ ମତେ ଭଲ ଲାଗେ। ତ ସେମିତି କିଛି ଶାଢ଼ୀରେ ତ ମୋର ନାହିଁ। ଆଉ ଏଟା ଗୋଟେ ଶାଢ଼ୀ ଦେଖିଦିଅନ୍ତୁ। ଏଟା ସେମିତି କୋଉ ସାବିତ୍ରୀ ଅମାବାସ୍ୟାରେ କିମ୍ବା କୋଉଥିରେ ଆମ ଘରୁ ହିଁ ଦେଇ। ଆଉ ଏଇ ଯୋଉ ଶାଢ଼ୀ ମୁଁ ପିନ୍ଧିଛି ଆଉ ଏଇଟା, ଏଇ ଦିଟା ହେଲା ତୁଳସୀ କମ୍ପାନୀର ଶାଢ଼ୀ। ଆଉ ତୁଳସୀ କମ୍ପାନୀ ଯେହେତୁ ଶାଢ଼ୀ, ଏ ଦିଟାଙ୍କ ମୁଁ ଗୋଟେ ଥର ହିଁ କିଣିଥିଲି। ଆଉ ଦି ପିସ୍ ହିଁ ସେ ଦୋକାନରେ ଦୀପକରେ ହିଁ, ଛେନାପତି ଦୀପକରେ ଥିଲା। ତ ଦି ପିସ୍ ସାରା ମତେ ଭଲ ଲାଗିଥିଲା, ମୁଁ ଆଣି ଆସିଥିଲି। ଆଉ ଏଇଟା ମୁଁ ଡେଲି ଟିକେ ପିନ୍ଧିଦେଲିନି, ଡେଲି ପିନ୍ଧି ଦଉଛି। ତ ଏଇଟା ହିଁ ମତେ ଭଲ ଲାଗୁଛି ବୋଲି, ଟିକେ ରେଡ୍ ଅଛି ତ ଆଉ ଭଲ ଲାଗୁଛି ବୋଲି ରଖିଦେଇଛି। ରଖିଦେଇଛି କଣ, ପ୍ରାୟତଃ ମୁଁ ତ ବ୍ଲଗ ପିନ୍ଧିକି କରେ, ଆପଣମାନେ ଦେଖିଥିବେ। ତ ସବୁ ଗୁଡା ଘାଣ୍ଟି ହବନି ଏକା ସାଙ୍ଗରେ, ତ ମୁଁ ପିନ୍ଧିଦିଏ ଦିନେ ଦି ଦିନ, ତାକୁ ପୁଣି ସଫା କରିକି ପୁଣି ଭାଙ୍ଗି ଭଙ୍ଗାକି ରଖିଦିଏ ଗଡରେଜରେ। ତ ଆପଣମାନେ ଦେଖିଲେ ମୋର ଏ ଶାଢ଼ୀ ବ୍ଲଗ କେମିତି ଲାଗିଲା ନିହାତି କହିବେ। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ତ ଲାଇକ୍ କରିବେ, ଲାଇକ୍ କରିବା ଜମା ବି ଭୁଲିବେନି, ଲାଇକ୍ କରନ୍ତୁ। ଆଉ ଆପଣମାନେ ଢେର ସାରା ସେୟାର କରନ୍ତୁ, ସବସ୍କ୍ରାଇବ ବଢ଼ାନ୍ତୁ। ଆଉ ତାହେଲେ ତ ଚ୍ୟାନେଲ ଆଗକୁ ହିଁ ଯିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ବି ହବ। ଆପଣମାନେ ଖୁବ୍ ମାନେ ଦେଖୁଛନ୍ତି ସତ, କିନ୍ତୁ ସ୍କିପ୍ କରି କରି ଦେଖୁଛନ୍ତି, ତ ଏଇଟା ଆପଣଙ୍କ ଇଚ୍ଛା। ତ ଆପଣ ସ୍କିପ୍ ବେଶୀ କରନ୍ତୁନି, ଦେଖନ୍ତୁ, ଭଲ ହିଁ ଲାଗିବ। ଜଣଙ୍କ ସହିତ ଆପଣ ଆଟାଚ୍ ହେଇଗଲେ ତ ଆପଣ ସେ ଚ୍ୟାନେଲ ବହୁତ ଭଲ ହିଁ ଲାଗିବ। ତ ଦେଖିବେ ଆଜିର ଶାଢ଼ୀର କଟନ ଶାଢ଼ୀ ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। କମେଣ୍ଟ ସେକ୍ସନକୁ ଜମା ବି ଭୁଲିବେନି।
ରହିଲି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗରେ ଦେଖାହବ। ଜୟ ଜଗନ୍ନାଥ।